ମାର୍ଲାଙ୍ଗା ଗ୍ରାମ ପଞ୍ଚାୟତ ସ୍ତରରେ ଆଜି କୋଭିଡ-19ର ଗାଇଡଲାଇନ୍ ଅନୁସାରେ ପଞ୍ଚାୟତର ସରପଞ୍ଚ ଶ୍ରୀ ସନାତନ ପ୍ରଧାନ, ନୋଡାଲ ଅଫିସର ଶ୍ରୀ ରଞ୍ଜିତ ଦିଗାଲ ଏବଂ ସୁବର୍ଣ୍ଣଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ଏଚ୍ୟୁ ଫାର୍ମାସିଷ୍ଟ ଲୋକନାଥ ପାଢ଼ୀ ଗାଁ କଲ୍ୟାଣ ସମିତିର ଟଙ୍କା ଖର୍ଚ୍ଚ କରାଯିବା ବିଷୟରେ ଆଲୋଚନା କରିଥିଲେ। କୋଭିଡ୍ ହୋମ୍ କେୟାର ଟିମ୍ ଗଠନ କରିବା ପାଇଁ ୱାର୍ଡ ମେମ୍ବର, ଆଶା, ଅଙ୍ଗନବାଡ଼ି ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦକଙ୍କୁ ଦାୟିତ୍ୱ ଦେଇଥିଲେ।
ବର୍ତ୍ତମାନ ଆମର 5000 ଟଙ୍କା ଲେଖେ ଜିକେଏସ୍ ଫଣ୍ଡକୁ ଆସିଯାଇଛି।
ଏଇଟା କାହାକୁ ଦେଲେ ସାର୍ ଆପଣ?
ଗାଁ କଲ୍ୟାଣ ସମିତି ଗୋଟେ ଫଣ୍ଡ ଅଛି, ସେଥିରେ ସଭ୍ୟ ହେଉଛନ୍ତି ଆମର ଅଙ୍ଗନବାଡ଼ି ୱାର୍କର ଆଉ ୱାର୍ଡ଼ ମେମ୍ବର।
ବିଶେଷ କରି ଆମର ୱାର୍ଡ଼ ସ୍ତରରେ ଗୋଟେ କମିଟି ହେବ। ବିଶେଷ କରି ୱାର୍ଡ଼ ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି, ଏନ୍ଏମ୍ ଆଉ ମହାସଂଘର ସଭାନେତ୍ରୀ, ସମ୍ପାଦିକ ଆଉ ବିଶିଷ୍ଟ ସ୍ୱେଚ୍ଛାସେବୀ ସଂଗଠନ ବି ଏଇ ଆମର ଯେଉଁ ଗ୍ରାମସ୍ତରୀୟ କମିଟି ହେବ, ସେଇଟା ଉପସ୍ଥିତ ହେବେ, ମାନେ ସଦସ୍ୟ ରହିବେ।
କୋଟଗଡ଼ରୁ ରସାଳ ଡଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।